31 ତାରିଖ ଦିନ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ ହୋଇଛି। ଏନେଇ ବୋର୍ଡ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ସାନି ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ତା ଛଡ଼ା ପରବର୍ତ୍ତୀ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସହିତ ଆଗାମୀ ମ୍ୟାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ରର ସୁରକ୍ଷାକୁ ନେଇ ବୋର୍ଡ କରିଛି ବିଶେଷ ପ୍ରସ୍ତୁତି। ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ଓ ଲିକ୍ ଭଳି ଘଟଣାକୁ ରୋକିବାକୁ ଏଣିକି ନିର୍ବାଚନର ଇଭିଏମ୍ ପଠାଯିବା ଢାଞ୍ଚାରେ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। ଏହି ବ୍ୟବସ୍ଥାରେ ଜିଲ୍ଲାପାଳ ଓ ଏସ୍ପି ମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ହେବେ। ପୂର୍ବରୁ ବୋର୍ଡ କର୍ମଚାରୀମାନେ ବୋର୍ଡ ମୁଖ୍ୟାଳୟରୁ ପ୍ରଶ୍ନପତ୍ର ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ହସ୍ତାନ୍ତର କରୁଥିଲେ। ଜିଲ୍ଲା ଶିକ୍ଷାଧିକାରୀ ବ୍ଲକ ଶିକ୍ଷାଧିକାରୀଙ୍କ ସହାୟତାରେ ପ୍ରଶ୍ନପତ୍ରଗୁଡ଼ିକୁ ଧାର୍ଯ୍ୟ ନୋଡାଲ ସେଣ୍ଟରରେ ଗଚ୍ଛିତ ରଖୁଥିଲେ। କେବଳ ମାଓ ପ୍ରବଣ କିମ୍ବା ସୁରକ୍ଷିତ ନୋଡାଲ ସେଣ୍ଟରର ଅଭାବ ଥିବା ସ୍ଥାନରେ ହିଁ ଥାନାଗୁଡ଼ିକରେ ପ୍ରଶ୍ନପତ୍ର ରଖାଯାଉଥିଲା। ପରୀକ୍ଷା ଦିନ ନିର୍ଦ୍ଧାରିତ ସମୟରେ ପ୍ରଶ୍ନପତ୍ରଗୁଡ଼ିକୁ ପରୀକ୍ଷା କେନ୍ଦ୍ରକୁ ପଠାଯାଉଥିଲା। ଏଣିକି ବୋର୍ଡ କାର୍ଯ୍ୟାଳୟରୁ ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ପ୍ରଶ୍ନପତ୍ର ପ୍ରେରଣ ପ୍ରକ୍ରିୟାରେ ପୋଲିସର କଡ଼ା ନଜର ମଧ୍ୟରେ ଏହା ରହିବ। ନୂଆ ବ୍ୟବସ୍ଥାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ବଦଳରେ ଜିଲ୍ଲାପାଳ କିମ୍ବା ଜିଲ୍ଲା ପ୍ରଶାସନର କେହି ବରିଷ୍ଠ ଅଧିକାରୀ ଇଭିଏମ୍ ଭଳି ପ୍ରଶ୍ନପତ୍ରଗୁଡ଼ିକୁ ଗ୍ରହଣ କରିବେ। ଅନ୍ୟପଟେ ସବୁ ଇଭିଏମ୍ ଭଳି 24 ଘଣ୍ଟିଆ ପୋଲିସ ଓ ସିସିଟିଭିର ସୁରକ୍ଷାରେ ନୋଡାଲ ସେଣ୍ଟରରେ ରହିବ। ଏହି ନୂଆ ଯୋଜନା ବାବଦରେ ରାଜ୍ୟ ସରକାରଙ୍କୁ ବୋର୍ଡ ଅବଗତ କରାଇଥିବା ଜଣାପଡ଼ିଛି। ଅନ୍ୟପଟେ।